ମୋର ନାଁ ହେଉଛି ଚାମରୁ ସୋରେନ। ମୁଁ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚର ଷ୍ଟେଟ୍ ଅର୍ଗାନାଇଜର ଏବଂ ସାନ୍ତାଳୀ ସମାଜର ପରମ୍ପରା ହିସାବରେ ମୁଁ ଆଦିବାସୀ। ସାନ୍ତାଳୀ ସମାଜରେ ବର୍ଷରେ ବହୁତ ପର୍ବ ଅଛି। ତା ଭିତରୁ ଇଏ ହେଉଛି ମା ମଳେ ବଙ୍ଗା ବୋଲି ଆମ ସାନ୍ତାଳୀ ଭାଷାରେ କହନ୍ତି ମା ମଳେ ବଙ୍ଗା। ଏବଂ ତାପରେ ଆସିବ ଆମର ସାକରାତ, ସାକରାତ ପରେ ବାହା, ଏମିତି ବି ବିଭିନ୍ନ ପ୍ରକାର ପୂଜା ପର୍ବ ଅଛି। ଏଇ ପୂଜା ପର୍ବ ସାନ୍ତାଳୀମାନଙ୍କର ପରମ୍ପରାକୁ ପୁରା ଏ ପୃଥିବୀର ଜଳବାୟୁ ଏବଂ ତାର ପରିବର୍ତ୍ତନ ସହିତ ପୁରା ସାମଞ୍ଜସ୍ୟ ଅଛି। ଆଜି ଯେତେବେଳେ ଆମେ ଦେଖୁଛେ ସାନ୍ତାଳୀ ପରମ୍ପରା ମଣେ ବଙ୍ଗା ହେଉଛି, ଇଏ କିଛି ଧାନ କଟା ସରିଯାଇଛି, କିଛି ଲୋକଙ୍କର ସରିନେଇ। ଏ ସମୟରେ ଆଗକୁ ଆଦିବାସୀ ଲୋକଙ୍କର ସମାଜର କ'ଣ କାମ କରିବେ, ଏଇ ଯେଉଁ କାମର ଗୋଟେ ନିର୍ଦ୍ଦେଶ ଦେଉଛି। କାହିଁକିନା ଧାନ କଟା ସରିଲା ପରେ ସେମାନଙ୍କର ସଚେତନ ଆସିଯିବ କ'ଣ କାମ କରିବା। ସେଥିପାଇଁ ଆଜି ଏ ଯେଉଁ ମାମଳେ ବଙ୍ଗାରେ ଆମର ଶାଳୁଆ ଗଛର ଡାଳ, ତା ସହିତ ଝାଟି ମାଟି ଯେଉଁଟା ପୋତାଯାଏ, ବାଡ଼ ବୁଜାଯାଏ ତାର, ଏବଂ ଏ ଯେଉଁ ଆମର ଯେଉଁ ଛଣ କରାଯାଏ ଘର, ଏଗୁଡ଼ାକ ମିଶାଇକି ଆମେ ଆମର ମୁଖିଆମାନଙ୍କ ଘର ଉପରେ ଆମେ ଦେଉ। କାହିଁକିନା ଏ ସୂଚିତ କରୁଛି, ଏ ଧାନ କଟା ସରିଲା ପରେ ସବୁ ଆଦିବାସୀର ଲୋକ ତାଙ୍କର ବାଡ଼ି ବଗିଚାରେ ବାଡ଼ ବୁଜିବା ପାଇଁ ଜଙ୍ଗଲକୁ ଯାଇପାରିବେ, କାଠ ଆଣିପାରିବେ, ଘର ସଜାଡ଼ିବା ପାଇଁ କାଠ ଆଣିପାରିବେ। ସବୁ କିଛି ଯାବତୀୟ ତାଙ୍କର ସାମଗ୍ରୀ ଯେତିକି ଲାଗିବ ଜଙ୍ଗଲକୁ ଯାଇକି ତାର ଆଣିକି ତା ଘର ସଜାଡ଼ିବେ, ଘର ନୂଆ ତିଆରି କରିବେ। ଏସବୁ ଯୋଜନା ଚାଲିବ ଆମର ଯେଉଁ ସାକରାତ ପର୍ଯ୍ୟନ୍ତ। ୟା ପରେ ସାକରାତ ଆସିବ। ସାକରାତ ଗୋଟେ ପୂର୍ବ। ସାକରାତ ପରେ ଯେତେବେଳେ ଦେଖାଯାଏ, ସାକରାତ ପରେ ଆମର ବାହା ମାନେ ବିବାହିତ ପର୍ବ ଆସିଯିବ, ବିବାହ ପର୍ବ। ହଁ, ମାଘ ପରେ ଆମର ଆସିଯିବ ସାକରାତ। ଏସବୁ ସମୟରେ ବିବାହ ପର୍ବ ପୁରା ଧୁମଧାମରେ ଲାଗିବ। ତାପରେ ଆସିବ ବାହା। ବାହା ତ ଚାରିଆଡ଼େ ଦେଖିବେ, ବାହା ପୂଜାକୁ ଏକଦମ ପୁରା ରିଏଲି ଏ ପୃଥିବୀ ସହିତ, ଜଳବାୟୁ ସହିତ, ଗଛଲତା ସହିତ ତାର ସାମଞ୍ଜସ୍ୟ ଅଛି। ଫୁଲ ଯେତେବେଳେ ଫୁଟିବ, ଶାଳୁଆ ଫୁଲ, ମହୁଲ ଫୁଲ, ଏସବୁ ସମୟରେ ଫୁଲ ପୂଜା ହୁଏ। ଏମିତି ପୃଥିବୀର ତାର ପରିବର୍ତ୍ତନକୁ ନେଇକି ପ୍ରତ୍ୟେକ ସିଜିନରେ ଆମର ପ୍ରତ୍ୟେକ ପୂଜା ହୁଏ। ଆଉ ଆମେ ଅଲଗା ପୂଜା କିଛି କରୁନୁ, ମୂର୍ତ୍ତି ପୂଜା କିଛି କରୁନୁ। ପ୍ରକୃତିର ପୂଜା ସହିତ, ପ୍ରକୃତିର ମିଳନ ସହିତ ଆମର ପୂଜା ପର୍ବକୁ ସାମଞ୍ଜସ୍ୟ କରିକି ରଖାହେଇଛି। ସେଇଥିପାଇଁ ଆମର ପୂର୍ବ ଦିନରୁ ଯେଉଁଠି ପ୍ରସ୍ତୁତି ହେଇଥିଲା, ଆମେ ଆମ ଠାକୁରମାନଙ୍କୁ ଧୁଆ ଧୋଇ ସଫାସଫି କଲୁ ସବୁ। ତାପରେ ଯେଉଁମାନେ ପୂଜକ ରହିବେ, ସେମାନେ ଉପବାସ ରହିବେ, ସକାଳୁ ଗାଧେଇବେ, ପୁରା ସଫାସୁତୁରା ତାଙ୍କର ଉପବାସ ହେଇକି ତାଙ୍କର ଯାହା ଆମର ପୂଜା ପର୍ବରେ ଲାଗିବା କଥା, ସେମାନେ ତାଙ୍କର ସାମଞ୍ଜସ୍ୟକୁ ଧରିକି ସବୁ ଲୋକଙ୍କୁ ସାଥିରେ ଆଣିକି ଠାକୁର ପାଖରେ ପହଞ୍ଚିବେ ଏବଂ ଆମ ପୂଜା ପୀଠସ୍ଥଳୀରେ ପହଞ୍ଚିବେ ଏବଂ ପୂଜା ଭୋଗ ରାଗ ସବୁ ଦିଆହେଲା ପରେ ଆମର ଯେଉଁ ସାମୂହିକ ଯେଉଁ ଭୋଜି ହୁଏ, ଯାହା ବି ପୂଜା ହୁଏ, ସେ ସମସ୍ତେ ସମାନ ଭାବରେ ଖାଆନ୍ତି ଏବଂ ନାଚ ଗୀତ କରନ୍ତି।
ମନମୋହନ ହେମ୍ବ୍ରମ, ଆମର ଇଡକୋ ସାହି ବିଦୁ ଚାନ୍ଦନ ୟୁଥ୍ କ୍ଲବ୍ ଟର୍ସ ମାଧ୍ୟମର ଇଡକୋ ସାହି ବସ୍ତିର ମୁଖ୍ୟ। ଆଜି ଆମର ମାରାଙ୍ଗବୁରୁ ମା ମଣେ ପୂଜାଟା ଆଜି ହେଲା। ମା ମଣେ ପୂଜାଟା ମାନେ ଆମର ଦୀର୍ଘ ବର୍ଷକୁ ମାନେ ଆମର ତିନିଥର ହୁଏ। ଏ ଯେଉଁ ମା ମଣେ, ମାଘ, ବାହା, ଏଇ ତିନିଟା ପୂଜା ବର୍ଷକୁ ଆମର ପୂଜା ହୁଏ। ସେଥିପାଇଁ ଆମ ପରମ୍ପରା ଆଜି ମାରଙ୍ଗ ବୁରୁ ପୂଜାର ମାନେ ଉପସ୍ଥାପନ କରାହେଇଛି। ଗତକାଲି ସ୍ଥାପନ କରାହେଲା ମାରଙ୍ଗବୁରୁକୁ। ଆଜି ମାନେ ସେ ଇଏରୁ ମାନେ ପୂଜା ଭୋଗ ରାଗ ଦିଆହେଲା, ବଳି ଦିଆହେଲା। ବଳି ଦେଇକି ଭୋଗ ରାଗ ହେଇକି ତାକୁ ମାନେ ଏଇଟା ସମସ୍ତଙ୍କ ବଳି ଦିଆ ଇଏ ଭୋଗ ଦିଆହେଲା। ଆଉ
ଆମର ବର୍ଷରେ ମାନେ ତିନି ଚାରିଟା ପୂଜା ଅଛି। ଆଜି ପୂଜା ମାନେ 3-4 ଦିନ ହେଲା ସଫା ହେଲା। ଆଉ ଯେଉଁ ସ୍ଥାନରେ ଆମର ପୂଜା ହୁଏ, ମାନେ ଯେଉଁ ଗଛ ଆମର ମାନେ ପୂଜାରେ ଲାଗେ, ସେଇ ଗଛ ଆମର ବାଡ଼ି ବଗିଚାରେ ଏଇଠି ଲଗେଇ ଦେଇଛୁ। ମାନେ ବଢ଼ିଗଲେ ସେ କାମ ମାନେ ଗଛ ଆଉ ଖୋଜିବାକୁ ଆମକୁ ଭବିଷ୍ୟତରେ ପଡ଼ିବନି। ଶାଳ, ମହୁଲ।
କଣ ସେ ଗଛ ନାଁ କଣ ଆଜ୍ଞା?
ଶାଳ ଏଇଟା ହେଉଛି ମହୁଲ ଗଛ, ଏଇଠି ପାଖରେ ଅଛି। ତା
ସେ ପୂଜାର ମୁଖ୍ୟ ଉଦ୍ଦେଶ୍ୟ କଣ ଆଜ୍ଞା?
ଆଜ୍ଞା, ନୂଆଖିଆ ମନେକର ଆମର ଫୁଲ ଯେଉଁ ଟାଇମ୍ରେ ହେବ, ସେ ମହୁଲ ଫୁଲ, ଶାଳ ଫୁଲ ନ ପୂଜା କଲେ ଆମେ ନୂଆଖିଆ ହେଇପାରିବୁନି କି ଗଛ ସେ ଘରୁ ପଶି ପାରିବୁନି। ନୂଆଖିଆ ନହେଲେ ଆମ୍ବ ଯଦି ନୂଆଖିଆ ନହେଲେ ଆମର ମାନେ ବହୁତ ଅସୁବିଧାରେ ପଡ଼ିଯିବୁ ଜରନାର ବିଷୟରେ। ସେଥିପାଇଁ ଆମର ମାନେ ଟାଇମ୍ ନେଇକି ଟାଇମ୍ ପୂଜା ହେବ।
ମାରଙ୍ଗ ବୁରୁ ମାᱜ ମᱬେ ପରବ ମାନେ ମାᱜ ମᱬେ ପୂଜା। ମାᱜ ମଣେ ପୂଜା ମାନେ ଆପଣଙ୍କର ଯେଉଁ ମନ୍ଦିର, ଯେଉଁ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ମଣ୍ଡପ ହୁଏ ଆମର ଗୋଟେ ଏଇଠି ହେଉଛି ଲକ୍ଷ୍ମୀ ମଣ୍ଡପ, ଲକ୍ଷ୍ମୀ ପୂଜା, ମା ଶାରଳା ପୂଜା ହେଲା। ଆମେ ଯେଉଁ ଏଇଟା ପୂଜା କରୁଛେ, ଆମେ ଯେମିତି ଆମେ ଭଲରେ ରହିବୁ, ହେଲା ଚାଷବାସ କି ଯେକୌଣସି ହେଲା ଆମେ ଭଲରେ ରହିବାକୁ ଚାହୁଁଛେ। ଆପଣଙ୍କର ମନ୍ଦିର ଯେମିତି ପୂଜା କରୁଛେ, ମାଆଠୁ ମାଗୁଛେ ଆମେ ଭଲରେ ରହିବା ପାଇଁ, ଆମେ ବି ଏଇଠି ପୂଜା କରୁଛେ, ଆମେ ବି ସମର୍ଥନ କରୁଛେ ଆମେ ଭଲରେ ରହିବା ପାଇଁ।
ଆଜି କେତେ ଖୁସି ଅଛନ୍ତି ଆପଣ?
ଆଜି ଆମର ବହୁତ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ହେଲା।